ଅନଗୁଲିଆ ପଡା ରେ ଏନ.ୱାଇ.ଭି ଙ୍କ ସମୀକ୍ଷା ବୈଠକ। ଆଜି ସମ୍ୱଲପୁର ଅନଗୁଲିଆ ପଡାଠାରେ ନେହେରୁ ଯୁବା କେନ୍ଦ୍ର ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ଜିଲ୍ଲା ଯୁବ ସଂଯୋଜକ ମାରିଆନୁସ ବିଲୁଙ୍ଗ ଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଏହି କାର୍ଯକ୍ରମରେ ସମ୍ୱଲପୁରର ୯ଟି ବ୍ଲକ ସ୍ୱେଚ୍ଛାସେବୀଗଣ ଯୋଗ ଦେଇଥିଲେ। ସଭାରେ ମାରିଆନୁସ ବିଲୁଙ୍ଗ କେଚ ଦ ରେନି ଓ ସଡକ ସୁରକ୍ଷା ବିଷୟରେ ଉଦବୋଧନ ଦେଇ ବ୍ଲକ ଓ ଗାଁମାନଙ୍କରେ କିପରି ଜଳ ସଂରକ୍ଷଣ କରାଯିବ ଆଉ ସଡକ ସୁରକ୍ଷା କରିବା ପାଇଁ ବିଭିନ୍ନ କାର୍ଯକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା, ସ୍ୱୋଚ୍ଛାସେବୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ ଓ ସଡକ ସୁରକ୍ଷା ଶପଥ ପାଠ କରାଇଥିଲେ।
ତିଆରି ହେବ।
ସଭାରେ ପ୍ରତାପ ଦେଓ, ଶିବାନୀ ବାଘ, ଘନକେଶି ବେଶନ, ପ୍ରଦ୍ୟୁମ୍ନ ବିଶି, ଚନ୍ଦନ ମାକର, ପ୍ରବୀର ବେହେରା, ଡିଲେଶ୍ୱରୀ ପାତ୍ର, ସରୋଜ ମେହେର ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AN 24।
स्वस्थ, सुरक्षित सड़क संस्कृति विकसित करने।